ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ କଂଗ୍ରେସର ରଣହୁଙ୍କାର। ସରକାରଙ୍କ ବିଫଳତା ଭିତ୍ତି କରି ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ଏଥିପାଇଁ ଆଜି କଟକ ନଗର କଂଗ୍ରେସ ପକ୍ଷରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ହଜାର ହଜାର ଯୁବକର୍ମୀ ଗୌରୀଶଙ୍କର ପାର୍କ ସମ୍ମୁଖରେ ଦେଖାଇଛନ୍ତି ଶକ୍ତି ପ୍ରଦର୍ଶନ। ଆଉ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଦଳ ପକ୍ଷରୁ କୁହାଯାଇଛି କି ବର୍ଷକ ମଧ୍ୟରେ ବହୁ ଦୁର୍ନୀତି, ଦୁଷ୍କର୍ମ, ହତ୍ୟା, ରାହାଜାନୀ ଭଳି ଘଟଣା ଘଟିଛି। ଏହାକୁ ରାଜ୍ୟ ସରକାର ରୋକିବାରେ ବିଫଳ ମଧ୍ୟ ହୋଇଛନ୍ତି। ରାଜ୍ୟର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ହେଉ ବା ମାହାଙ୍ଗାରେ ନେତାଙ୍କୁ ହତ୍ୟା ଘଟଣା, ସବୁ ପ୍ରସଙ୍ଗରେ ସରକାରଙ୍କ କାହିଁକି ନିଦ ଭାଙ୍ଗୁନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ପରୀ ହତ୍ୟା ଘଟଣାର 6 ମାସ ବିତି ଯାଇଥିଲେ ମଧ୍ୟ ତଥାକଥିତ ମନ୍ତ୍ରୀଙ୍କୁ ସରକାର ସୁରକ୍ଷା ଦେଉଛନ୍ତି। ଆଉ ଏବେ ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ମଧ୍ୟ ସମାନ ଭାବେ ମନ୍ତ୍ରୀ ତଥା ବିଧାୟକଙ୍କୁ ସୁରକ୍ଷା ଦେଉଛି ବିଜୁ ଜନତା ଦଳର ସରକାର। ଯଦି ଏହିଭଳି ଘଟଣା ଚାଲେ, ସରକାରଙ୍କ ପ୍ରତି ରାଜ୍ୟବାସୀ ଆସ୍ଥାଭାଜନ ହରାଇବେ ବୋଲି ଦଳ କହିଛି। ତେବେ ଯେଉଁ ଘଟଣା ହେଉନା କାହିଁକି, ପ୍ରକୃତ ଦୋଷୀଙ୍କୁ ପୋଲିସ ନ ଧରି ଖାଲି ଧର୍ମକୁ ଆଖିଠାର ଭଳି ନିୟମ କରୁଛି ରାଜ୍ୟ ଗୃହ ବିଭାଗ। ଯଦି ସରକାର ଏହିପରି କରିବେ, ତେବେ ଆଗାମୀ ଦିନରେ କଂଗ୍ରେସ ଉଚିତ ଜବାବ ଦେବ ବୋଲି କହିଛନ୍ତି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା। ଆଜିର ପ୍ରତିବାଦ ସଭାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଥିଲା।
ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏ ସରକାର ମନ୍ତ୍ରୀଙ୍କୁ ସୁରକ୍ଷା ଦଉଛନ୍ତି, ପରୀର ପରିବାରକୁ ଆଜି ତଳି ତଳାନ୍ତ କରୁଛନ୍ତି। ତାରି ଭଳି କୋମଳମତୀ ଶିଶୁମାନେ ଆଜି ତାର ତାଲିକା ନାହିଁ, କିଏ କେତେ ନିଖୋଜ ହେଇଛନ୍ତି, କିଏ ଅପହରଣ ହେଇଛନ୍ତି, କିଏ ହତ୍ୟା ହେଇଛନ୍ତି। ଆଜି ମହିଳାମାନେ ନିର୍ଯାତିତ। ସେ ଅଫିସରେ କୁହନ୍ତୁ, ରାସ୍ତାଘାଟରେ କୁହନ୍ତୁ, ସ୍କୁଲ କଲେଜରେ କୁହନ୍ତୁ, ଆଜି ସୁରକ୍ଷା ନାହିଁ ମହିଳାମାନଙ୍କର, ଆଜି ନିର୍ଯାତିତ। ଖୋଦ୍ କଟକ ଭଳିଆ ସହରରେ ଖାଦ୍ୟ ଅପମିଶ୍ରଣ।